ସବୁବେଳେ ନା କଣ୍ଟେମ୍ପରାରୀ ହେବା ଦରକାର। ବର୍ତ୍ତମାନ ସମୟରେ କେମିତି ଯୁବକମାନଙ୍କୁ ଆମ ଆଡ଼କୁ ଆଟ୍ରାକ୍ଟ କରିବା, ସେଇଟା ଆମର ମେନ୍ ଟାର୍ଗେଟ୍ ହେବା କଥା। ଯୁବକମାନେ କେବେ ବି ଆମେ ଯେଉଁ ଭଳିଆ ସିନେମା କରୁଛୁ, ଆମେ ଏବେ ଯଦି ଗୋଟେ ଫାଇଟ୍ ସିକ୍ୱେନ୍ସ କରିବା, you tell ମି, ତମେ ବମ୍ବେରେ ଅଛ, ମୋତେ କହିଲ ଆମେ କ'ଣ ଖର୍ଚ୍ଚ କରିପାରିବା?
ଯଦି ହଁ।
ମାନେ ଦେଖିଲେ କମେଡି ଲାଗୁଛି ନା ନାହିଁ? When you are in Bombay and when you watching a fight sequence of any Odia cinema, any, ତମେ କୋଉ ବି ଓଡ଼ିଆ ସିନେମାର ମୋତେ ଦେଖେଇ ଦିଅ ଗୋଟେ ସିକ୍ୱେନ୍ସ, ବମ୍ବେରେ ଥିଲା ଲୋକ ତାକୁ କମେଡି ଭାବୁଛନ୍ତି ନା ନାହିଁ? ଏଇଟା ସତ ନା ମିଛ?
ହଁ।
ହଁ।
Exactly like same.
ତ ତମେ ଯଦି ଭାବୁଛ, ସେଠିକାର ୟୁଥ୍ ବି ତ ସେଇଟା ଭାବୁଛନ୍ତି ନା। କିନ୍ତୁ ତାଙ୍କ ଭିତରେ ଥିବା 20, 25, 40 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲାଗୁଛି ଯେ ଆମେ ଗୋଟେ କାନ୍ତାରା ବନେଇ ଦେଇଛୁ, ଆମେ ଗୋଟେ KGF ବନେଇ ଦେଇଛୁ, ଆମେ ଗୋଟେ RRR ବନେଇ ଦେଇଛୁ, ଆମେ ବାହୁବଲି ବନେଇ ଦେଇଛୁ। ନିଜ ନିଜ ଭିତରେ ତାରିଫ କରାକରି ହେଇକି ପ୍ରଡ୍ୟୁସର ବ୍ୟାଣ୍ଡ ବଜେଇ ଦେଇକି ସେମାନେ ତାଙ୍କର ଗୋଟେ ଫିଲ୍ମ ବନେଇ ଚାଲିଛନ୍ତି। You understand? ତ ମୁଁ ଚାହୁଁଛି, ମୁଁ କ'ଣ ଚାହୁଁଛି?